ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିବା ପରେ ଆଜି ସେ ଝାରପଡା ଜେଲରୁ ବାହାରିବେ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜଙ୍କ ନ୍ୟାୟାଳୟ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାରେ 14 ଦିନିଆ ବିଚାର ବିଭାଗୀୟ ଜେଲରେ ଥିଲେ ଜଗା ପ୍ରଧାନ। ତାଙ୍କୁ ଜାମିନ ମିଳିବା ପରେ ଆଜି ସେ ଜେଲରୁ ବାହାରିବେ। ସେଠାରେ ତାଙ୍କୁ ସ୍ୱାଗତ କରିବା ଲାଗି ଶହ ଶହ ସମର୍ଥକ ଏକାଠି ହୋଇଛନ୍ତି। ବିଜେପିର ବରିଷ୍ଠ ନେତା ମିଳିବା ପରେ ଆଜି ସେ ଝାରପଡା ଜେଲରୁ ବାହାରିବେ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜଙ୍କ ନ୍ୟାୟାଳୟ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଜଗା ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିବା ପରେ ସେ ଜେଲରୁ ବାହାରିବେ। ସେଠାରେ ତାଙ୍କୁ ସ୍ୱାଗତ କରିବା ଲାଗି ଶହ ଶହ ସମର୍ଥକ ଏକାଠି ହୋଇଛନ୍ତି। ଉପସ୍ଥିତ ଅଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଆଜି ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି, ସେ ଜେଲରୁ ବାହାରିବେ। ତ ବର୍ତ୍ତମାନ ଝାରପଡା ଜେଲ ବାହାରର ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ ଏବଂ କ'ଣ ସମର୍ଥକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆପଣ ଏ ଭିଡ଼ ଦେଖିପାରୁଥିବେ ଖଚାଖଚ। ବର୍ତ୍ତମାନ ଇଏ ଜେଲ୍ ସମ୍ମୁଖ ହୋଇଛି ଲୋକାରଣ୍ୟ। ଆମେ ସିଧାସଳଖ ଦେଖାଉଛୁ ଏ ଦୃଶ୍ୟ। ସହଯୋଗକୁ କହିବୁ ଦେଖେଇବେ କୋଉଭଳି ଭାବରେ ଜେଲ୍ ପରିସର ଏବଂ ଜେଲ୍ ବାହାରର ଦୃଶ୍ୟ ଆମେ ଦେଖେଇବୁ ଯେ କୋଉଭଳି ଭାବରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ପାଇଁକି ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ଇଏ ହେଉଛି ସେ ଗହଳିର ଦୃଶ୍ୟ ଆମେ ଦେଖେଇବୁ। ଖୁବ୍ ଶୀଘ୍ର ବାହାରିବେ, କାରଣ ସମସ୍ତଙ୍କ ବର୍ତ୍ତମାନ ନଜରରେ ଅଛି ସେଇ ସମୟ, ଯେଉଁ ସମୟକୁ ସମସ୍ତ କାର୍ଯ୍ୟକର୍ତ୍ତା ଅପେକ୍ଷା କରିଛନ୍ତି। ଜେଲ୍ ବାହାରେ ତାଙ୍କ ସମର୍ଥକମାନେ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ଖୁବ୍ ଶୀଘ୍ର ବାହାରନ୍ତୁ। ଏବଂ ଯେଉଁ ଫ୍ଲାଗ ଆପଣ ଦେଖିପାରୁଥିବେ ବା ଲିଫଲେଟ୍ ଧରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି ଏବଂ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଏବଂ କାର୍ଯ୍ୟକାରିଣୀଙ୍କ ମଉଡ଼ମଣି ଜଗନ୍ନାଥ ପ୍ରଧାନ ଜଗା ଭାଇ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସବୁ ଲିଫଲେଟ୍ରେ ଷ୍ଟିକରିଂ ହେଇଛି ଏବଂ ଯେଉଁଭଳି ସମର୍ଥକ ଭାବେ ସମର୍ଥନ କରୁଛନ୍ତି ଏବଂ ଯେଉଁ ଘଟଣାରେ, ଯେଉଁ ଚର୍ଚ୍ଚିତ ଘଟଣାରେ ସେ ଜେଲ୍ ଯାଇଥିଲେ, ଆଜି ମୁକୁଳୁଛନ୍ତି। ଏବଂ ଯେଉଁଭଳି ଭାବରେ 30,000 ଟଙ୍କା ଜାମିନଦାରଙ୍କ ସହିତ ଯାହା କୋର୍ଟରେ ଆବେଦନ କରାଯାଇଥିଲା ଏବଂ ତାର ଆଜି ଶୁଣାଣି ହୋଇଛି ଏବଂ ସେ ବାହାରୁଛନ୍ତି, ଆଜି ଜେଲରୁ ବାହାରୁଛନ୍ତି, ସେ ଖୁସିରେ ଆପଣ ଚିତ୍ର ଦେଖିପାରୁଥିବେ। ଜେଲର ବାହାର ପଟର ଦୃଶ୍ୟ, ଲୋକମାନେ ଅପେକ୍ଷାରତ ଅଛନ୍ତି ଶହ ଶହ ସଂଖ୍ୟାରେ। ଇଏ ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି ଏ ଜେଲ୍ ସମ୍ମୁଖ ରାସ୍ତା। ଗାଡ଼ି ମଟର ଯିବା ଆସିବା ବର୍ତ୍ତମାନ ଏକ ପ୍ରକାରରେ ଜାମ୍ ହୋଇଛି ଏବଂ ସମସ୍ତେ ଆପଣ ଦେଖିପାରୁଛନ୍ତି ଏଠି ଲୋକମାନେ କୋଉଭଳି ଭାବରେ ସମର୍ଥନ ଜଣାଉଛନ୍ତି ଯେ ସେମାନେ ଜଗା ପ୍ରଧାନ ଯିଏକି ଯିବା ପୂର୍ବରୁ କୋଉଭଳି ଭାବରେ ତାଙ୍କ ସମର୍ଥନ ଥିଲା ଏବଂ ଜେଲରୁ ଫେରିବା ବେଳେ କୋଉଭଳି ଭାବରେ ସମର୍ଥନ ଅଛି। ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର, ଯେଉଁଭଳି ଭାବରେ ମହିଳାମାନେ ଅଛନ୍ତି। ଆମେ କଥା ହେବା। ଆଜ୍ଞା, ଆପଣ କେତେବେଳୁ ଆସିଲେଣି? ଆଜ୍ଞା, ଆପଣ କେତେବେଳୁ ଆଜ୍ଞା ଆସିଲେଣି? ଆଜ୍ଞା, ଆପଣ କେତେବେଳୁ ଆସିଲେଣି?
ଆମେ 4:30 ବେଳୁ ୱେଟ୍ କରୁଛୁ ଆସିକି। ଜଗନ୍ନାଥ ପ୍ରଧାନ ବାହାରିବେ, ତାଙ୍କୁ ଦେଖିବୁ। ସିଏ ଲୋକାରପ ଲୋକ, ଆମର ବହୁତ ପ୍ରିୟ ଭାଇ। ତେଣୁ ବହୁତ ପ୍ରିୟ ଭାଇ ସିଏ।
କ'ଣ
ଆମେ କୌଣସି ଦଳ ନେଇକି ଆସିନୁ, ଭାଇଙ୍କୁ ଆମେ ବହୁତ ଭଲ ପାଉ, ତେଣୁ ଆମେ ସେଥିପାଇଁ ଆସିଛୁ।
ସେ ଆପଣ ମାନେ ଆପଣ ତାଙ୍କ ସମର୍ଥନ
ଆଜ୍ଞା।
ଆପଣ ଦେଖୁଛେ, ଶୁଣୁଥିଲେ କୋଉଭଳିଆ ପ୍ରତିକ୍ରିୟା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଆସିଲେଣି ଏଠି?
ଆଜ୍ଞା, ଆମେ 5ଟା ବଜାକୁ 10 ମିନିଟ୍ ଥିଲା ଆସିଲୁଣି।
ଆଜ୍ଞା, କ'ଣ ମାନେ କ'ଣ
ସିଏ ହଉଛି ନାଇଁ, ମନା କରୁଛନ୍ତି, ସିଏ ବାହାରି ସାରିଲାଣି।
ଆଜ୍ଞା, କୋଉ ଭଳି ଆପଣ ଦେଖନ୍ତୁ ଆଜ୍ଞା।
ଏଟା ଜଗା ଭାଇଙ୍କୁ ମାନେ ଲୋକ ହିସାବରେ ବହୁତ ଭଲ, ମାନେ ନିସ୍ୱାର୍ଥ ସେବା, ଲୋକମାନଙ୍କ ସେବା ପାଇଁ ସେ ସେମିତି ଅଛନ୍ତି ବୋଲି ଆମେ ତାଙ୍କ ସାଙ୍ଗରେ ଆସିଛୁ। ଏ ଯେ ଘୋର କଳି ନା, ଏଠି କ'ଣ ସାଧୁ ବନ୍ଧା ହବ, ଚୋର ଖସିଯିବ।
ଆପଣ ଦେଖୁଥିବେ କିଛି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ବରିଷ୍ଠ ବ୍ୟକ୍ତିତ୍ୱ। ଆଜ୍ଞା, କେତେବେଳେ ଆସିଲେଣି?
ଆଜି ଜେଲରୁ ମୁକୁଳୁଛନ୍ତି, ତେଣୁ ଆମେମାନେ ବହୁତ ଖୁସି। ଜଗାବାବୁ ଆଜି ଭାଇ ଜେଲରୁ ବାହାରୁଛନ୍ତି, ସେଥିଲାଗି ଆମେ ବହୁତ ଖୁସି। ତାଙ୍କର ଅବଦାନ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ସିଏ ଆଜି ପୁରା ଗୋଟେ ହିରୋ ହେଇଯାଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଜଣ ଜଣକି ପ୍ରତିକ୍ରିୟା। ଏଠି ସମସ୍ତେ ଦଳ ନିର୍ବିଶେଷରେ, ଦଳମତ ନିର୍ବିଶେଷ ଅନେକ ବାହାରୁ ଲୋକମାନେ ଆସୁଛନ୍ତି, ଯେଉଁମାନେ କି ତାଙ୍କୁ ସମର୍ଥନ, ତାଙ୍କ କାର୍ଯ୍ୟଶୈଳୀକୁ ସମର୍ଥନ ଜଣାଉଛନ୍ତି ଏବଂ ଯେଉଁଭଳି ଭାବରେ ସେ ଗିରଫ ହୋଇଥିଲେ ଏବଂ ଆଜି ଯେଉଁଭଳି ଭାବରେ ସେ ରିଲିଜ୍ ହେଉଛନ୍ତି, ଜେଲରୁ ମୁକୁଳୁଛନ୍ତି, ତାକୁ ନିହାତି ଭାବରେ ସ୍ୱାଗତ କରୁଛନ୍ତି। ଏ ଯେଉଁ ପଦକ୍ଷେପ ନିଆଯାଇଛି ତାଙ୍କୁ ଆଜି ଜେଲରୁ ମୁକୁଳାଇବା ପାଇଁକି ଯେଉଁ ପଦକ୍ଷେପ, ଆଜି ଯେଉଁ ବାହାରିବେ କିଛି କ୍ଷଣ ପରେ, ସେଥିପାଇଁ କି ଦେଖିପାରୁଥିବେ ସମସ୍ତେ ଏଠି ଏକଜୁଟ ହୋଇଛନ୍ତି ତାଙ୍କ ସମର୍ଥନରେ। ସେ ଖୁବ୍ ଶୀଘ୍ର ଆସିବେ ଏବଂ ତାଙ୍କ ଆଶା କରାଯାଉଛି ଯେ ପ୍ରତିକ୍ରିୟା ରଖିବେ। ଯେଉଁଭଳି ଭାବରେ ଏଠି ଦେଖୁଥିବେ ଭିଡ଼, ଆପଣ ଦେଖିପାରୁଥିବେ ଏ ଭିଡ଼ ଶହ ଶହ, କେବଳ ଯେଉଁ ମହିଳା ନୁହନ୍ତି, ଏଠି ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ବୁଦ୍ଧିଜୀବୀ ସେମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପାଖରୁ ଜାଣିଛନ୍ତି ତାଙ୍କୁ ସେମାନେ ମଧ୍ୟ ଅଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳୁ ଆସିଲେଣି ଏଠିକି?
ଆମେ ଏଠି ଆସି 5ଟା ବେଳେ ପହଞ୍ଚିଲୁଣୁ। ତ ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ଆମର ପ୍ରିୟ ନେତା ଜଗନ୍ନାଥ ପ୍ରଧାନ ଆଜିକି 7 ଦିନ ହେବ ଭିତରେ ନାହାନ୍ତି ଯେ ଆମକୁ 7 ବର୍ଷ ହେଲା ଲାଗିଲାଣି। ତେଣୁ ଆମେ ଉତ୍କଣ୍ଠାର ସହ ତାଙ୍କୁ ଅପେକ୍ଷା କରୁଛୁ, କେତେବେଳେ ତାଙ୍କ ଦର୍ଶନ ପାଇବୁ, ସେ କେତେବେଳେ ବାହାରକୁ ବାହାରିବେ। ଆଜି ଆମ ମଧ୍ୟ ନିର୍ବାଚନ ମଣ୍ଡଳୀ ଶ୍ରୀହୀନ ହେଇଯାଇଛି, ଯେମିତି କହିଲେ ଚଳିବ, ସେମିତି ମଧ୍ୟ ନିର୍ବାଚନ ମଣ୍ଡଳୀ ଆଜି ଶ୍ରୀହୀନ ହେଇଯାଇଛୁ। ଆମେ ସବୁ ଆଶା ଯେତେ ଆମର ନେତା ସେ ଆମ ପାଇଁ କହିବାକୁ ଗଲେ ସବୁ କିଛିର ସାହା, ସବୁବେଳେ ସୁଖ ଦୁଃଖ। ଆଜି ଯେଉଁ ଭଳିଆ ଭାବରେ ବର୍ଷା ଜନିତ ସମସ୍ୟା ଭୋଗୁଛନ୍ତି ଭୁବନେଶ୍ୱର ମଧ୍ୟମର ଲୋକମାନେ, ସେଠି ସେ ଦେଖନ୍ତୁ, ସେ ଆଜି ଘରେ ଘରେ ପରିଚିତ ଥିଲେ, ଘରେ ଘରେଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ଆଜି ସେ ନାହାନ୍ତି। ଆଜି ସବୁ ପରିସ୍ଥିତିରେ ଲୋକମାନେ ସବୁ ଅସୁବିଧାରେ ଅଛନ୍ତି, କାହାକୁ ଦୁଃଖ ଜଣାଇବା ପାଇଁ ତାଙ୍କର ପାଖରେ କେହି ତାଙ୍କ ନେତା ନାହାନ୍ତି।
ଆଜ୍ଞା, ଦେଖାଯାଉଛି କିଛି ଦଳରୁ ଆସିଛନ୍ତି, କିଛି ଦଳ ବାହାରୁ ମଧ୍ୟ ଆସିଛନ୍ତି ଲୋକେ, ଯେଉଁମାନେ ତାଙ୍କୁ ମାନେ ଦଳର ନ ହେଇକି।
ଶୁଣନ୍ତୁ, ଏଥିରେ ସବୁବେଳେ ନେତା ସମସ୍ତଙ୍କ ପାଇଁ ଜଣେ ଆଦର୍ଶ, ତାଙ୍କୁ ସମସ୍ତେ ଭଲ ପାଇବା, କିନ୍ତୁ ଏଥିରେ କୌଣସି ଦଳର ଇଏ ନାହିଁ। ଜଣେ ନେତା ଆମ ପାଇଁ କ'ଣ ସେଇଟା ସମସ୍ତେ ଭାବିକିନା ଆସନ୍ତି। ତାଙ୍କର ଶୁଭେଚ୍ଛୁ ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ଯେତେ ତାଙ୍କର ସମର୍ଥକ, ଏଥିରେ କେତେ ଦଳ ବଳ ସବୁ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିବା ମଣିଷ ସବୁ ଏଠି ଆସୁଛନ୍ତି।
ନିହାତି ଭାବରେ ଦଳ ମତ ନିର୍ବିଶେଷରେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ।
ନିଶ୍ଚିତ ଭାବରେ ସୁନୀଲ, ଆମେ ଦେଖିଥିଲେ ଯେତେବେଳେ ଜଗନ୍ନାଥ ପ୍ରଧାନ ଯେଉଁ ସେଦିନ ରାତିରେ ଯେଉଁଦିନ ଝାରପଡା ଜେଲ ଯାଉଥିଲେ, ସେ ସମୟରେ ଆମେ ଦୃଶ୍ୟ ଦେଖିଥିଲେ ଜେଲ ବାହାରର ଏବଂ ଆଜିକାର ଦୃଶ୍ୟ ମଧ୍ୟ ଦେଖୁଛୁ, ତା ଭିତରେ ବହୁତ ଫରକ ଅଛି। ଶହ ଶହ ସମର୍ଥକ ଏକାଠି ହୋଇଛନ୍ତି ଏବଂ ଦଳ ବାହାରୁ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏକାଠି ହୋଇଛନ୍ତି, ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବେ ଜେଲରୁ ବାହାରେ। ତ ନିର୍ଦ୍ଦିଷ୍ଟ ସମୟ କ'ଣ ରହିଛି ସୁନୀଲ, କେତେବେଳେ ବାହାରିବେ?
ଦେଖୁ ବେଲ୍ ବଣ୍ଡ ଯାଇସାରିଛି, ଏକ୍ଜିକ୍ୟୁସନ ହେଇସାରିଛି, ତ ନିହାତି ଭାବରେ ଯାହା ଟାଇମ୍ ଥିଲା 6ଟା ବେଳେ ରିଲିଜ ହେବାର ଥିଲା, ଯାହା ସୂଚନା ଅଛି 6ଟା ସନ୍ଧ୍ୟା 6ଟା 10 ଭିତରେ ଯାହା ରିଲିଜ କରାଯାଏ ଏବଂ ସେଥିପାଇଁକି ଲୋକେ ମଧ୍ୟ ଜାଣିଛନ୍ତି ସନ୍ଧ୍ୟା ସମୟ ଜେଲରୁ ମୁକୁଳାଇ ଦିଆଯାଏ, ତେଣୁକରି ଏଥିପାଇଁକି ଏ ଭିଡ଼। ଆମେ ଆଉଥରେ ଆମ ସହଯୋଗକୁ କହିବୁ, କ୍ୟାମେରା ପର୍ସନକୁ ଅଜିତ ଭାଇ କହିବୁ ଦେଖେଇବେ, ଜେଲ ମୁହଁକୁ ଟିକେ ଦେଖେଇବେ ଯୋଉ ପଟେ ଜଗନ୍ନାଥ ପ୍ରଧାନ ବାହାରିବେ। ଇଏ ତ ରହିଲା ଭିଡ଼ର ଦୃଶ୍ୟ, ଯେଉଁମାନେ ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ଦଳର ସମର୍ଥନ କରୁଛନ୍ତି, ଯେଉଁମାନେ ତାଙ୍କ କାର୍ଯ୍ୟଶୈଳୀକୁ ସମର୍ଥନ କରୁଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଦେଖାଉଛୁ ଜେଲ ସମ୍ମୁଖର ଭିଜୁଆଲ, ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟରୁ ଜଗନ୍ନାଥ ପ୍ରଧାନ ବାହାରିବେ, ଆଉ ହୁଏତ କିଛି ସମୟ ଭିତରେ ବାହାରିବେ, କାରଣ ସମୟ ତ ନିହାତି ଭାବରେ ହୋଇସାରିଲାଣି ଏବଂ ଯୋଉ ବେଲବଣ୍ଡ କଥା କୁହାଯାଉଥିଲା, ଯୋଉ ଡକୁମେଣ୍ଟେସନ କଥା କୁହାଯାଉଥିଲା, ସେ ତ ନିହାତି ଭାବରେ ପାଖରେ ବା ଜେଲର ଅଧିକାରୀ ଯିଏ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ରିଲିଜ ହେବେ, ଯାହା ଏକ୍ଜିକ୍ୟୁସନ ଭିତରର ପାରା ପ୍ରୋସିଜିଓର ଅଛି। ଆପଣ ଦେଖିପାରୁଥିବେ କିଛି ବ୍ୟକ୍ତିମାନେ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ତାଙ୍କୁ ରିସିଭ୍ କରିବେ। ଆପଣ ଦେଖିପାରୁଥିବେ ଏ ଚିତ୍ର ଭୁବନେଶ୍ୱରର ଯେଉଁ ଅଛି ସ୍ପେଶାଲ ଜେଲ, ଭୁବନେଶ୍ୱର କାରାଗାରର ସ୍ୱତନ୍ତ୍ର।
ନିଶ୍ଚିତ ଭାବରେ ସୁନୀଲ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆସିବୁ, ଯେତେବେଳେ ଜଗନ୍ନାଥ ପ୍ରଧାନ ଜେଲରୁ ବାହାରିବେ ସେ ସମୟରେ ଯଦି ପ୍ରତିକ୍ରିୟା ଦେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆପଣ ଖବର ଉପରେ ନଜର ରଖିଥାନ୍ତୁ।